ଓಂ ଦିବ୍ୟ ଶଙ୍ଖ ତୁଷାରାଭଂ କ୍ଷୀରୋଦାନବ ସମ୍ଭବଂ ନମାମି ଶଶିନଂ ଭକ୍ତ୍ୟା ଶମ୍ଭୋ ମୁକୁଟମଣ୍ଡନଂ। ଓಂ ସୋଂ ସୋମାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରେମାନନ୍ଦ ମିଶ୍ର ପ୍ରତିଜ୍ଞା ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏ ହେଉଛି ଏକ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ, ଯାହା ପ୍ରତିଜ୍ଞା ଟିଭିରେ ଆମେ ପ୍ରତିଦିନ ଦେଖିପାରୁଛନ୍ତି। ପ୍ରତିଦିନ ପରି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜିର ରାଶିଫଳ ଏବଂ ରାଶିଫଳ ଶେଷରେ ଆମେ ଆପଣମାନଙ୍କ ପ୍ରତିଦିନ ପରି ରଖିଛୁ, ଆପଣମାନଙ୍କ ପାଇଁ ରଖିଛୁ ଆଜିର ଅନୁଚିନ୍ତା। ଆସନ୍ତୁ ଜାଣିବା ଆଜିର ରାଶିଫଳ ପୂର୍ବରୁ ଆଜିର ପଞ୍ଚାଙ୍ଗ କ'ଣ ଅଛି ସେ ବାବଦରେ ଆଲୋଚନା କରିବା। ଆଜି ହେଉଛି ଡିସେମ୍ବର ମାସ 14 ତାରିଖ ସୋମବାର, ମାର୍ଗଶିର ମାସ କୃଷ୍ଣପକ୍ଷ, ଅଦ୍ୟ ଅମାବାସ୍ୟା ତିଥି, ଯାହା ରାତ୍ର 9 ଘଣ୍ଟା 49 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛି ଏବଂ ଆଜିର ଚନ୍ଦ୍ର ହେଉଛି ବିଛା ଚନ୍ଦ୍ର, ଯାହା ରାତ୍ର 11 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛି। ଆଜି ହେଉଛି ମିଥୁନ ରାଶିର ଘାତବାର ଏବଂ ତୁଳା କୁମ୍ଭ ରାଶି ପୁରୁଷ, ବୃଷ ମିଥୁନ ରାଶି ମହିଳାଙ୍କର ଆଜି ହେଉଛି ଘାତ ଚନ୍ଦ୍ର। ତେଣୁ ଏ ରାଶିର ବ୍ୟକ୍ତିମାନେ କିଛିଟା ସତର୍କତା ଅବଲମ୍ବନ କରିବେ। ଆଜି ଅମାବାସ୍ୟା ଅଛି, ଏହାକୁ କୁହାଯାଇଥାଏ ସୋମବତୀ ଅମାବାସ୍ୟା। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳରେ ପ୍ରଥମେ ମେଷଠାରୁ ମୀନ ପର୍ଯ୍ୟନ୍ତ ଜାଣିବା। ଆସିବା ପ୍ରଥମେ ଆଦ୍ୟ ରାଶି ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କାର୍ଯ୍ୟରେ କିଛି ବିଫଳତା ଆସିପାରେ, କିଛି ସମସ୍ୟା ଆସିପାରେ ଏବଂ ଏ ସମସ୍ୟା ଅପରାହ୍ନ ବେଳକୁ ତାହା ମଧ୍ୟ ସମାଧାନ ହୋଇଯିବାର ଅନେକ ସୁଯୋଗ ମଧ୍ୟ ଅଛି। ଆଜି କିଛି ଦୁଃଖ ଅଛି, କିଛି କଷ୍ଟ ଅଛି, କିଛି ସମସ୍ୟା ମଧ୍ୟ ଅଛି। ଆଜିର ପ୍ରତିକାର ହିସାବରେ ବାବା ସଙ୍କଟ ମୋଚନଙ୍କର ସିନ୍ଦୁର ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିରେ ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ସ୍ୱାମୀ ସ୍ତ୍ରୀ ଭିତରେ ଉତ୍ତମ ସମ୍ପର୍କ ରହିବ। ଦେହ ମନ ଆଜି ପବିତ୍ର ରହିବ, ଖୁସି ରହିବେ, ଆନନ୍ଦ ରହିବେ, ପରିବାରରେ ଖୁସିର ମାହୋଲ ମଧ୍ୟ ରହିବ। ଆଜି ଦିନଟି ସଫଳତା ଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ସବୁ ଦିଗରୁ ଆଜି ସଫଳତା ହିଁ ମିଳିବ। ଖୁସିରେ ରହିବେ, ଆନନ୍ଦରେ ରହିବେ, ପରିବାର ସହିତ ଖୁସିରେ ଆନନ୍ଦରେ ଆଜି କାଳାତିପାତ କରିବେ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ କିଛି ଅପମାନ ଅପବାଦ ଜିନିଷ ହୁଏତ ଆପଣଙ୍କ ପାଇଁ ଆସିପାରେ। ପିଲାମାନଙ୍କର କଥାକୁ ନେଇ କିଛି କଷ୍ଟ ଅନୁଭବ କରିପାରନ୍ତି, କିଛି ସମସ୍ୟା ଆସିପାରେ, ଯାହା ସମାଧାନ ଯୋଗ୍ୟ ତାହା ମଧ୍ୟ ସମାଧାନ ମଧ୍ୟ ହୋଇଯାଇପାରେ। ଆଜି ଦିନରେ 30ରୁ 50% ଶୁଭ ଫଳ ଆପଣଙ୍କ ସପକ୍ଷରେ ହିଁ ରହିବ। ଆଜିର ପ୍ରତିକାର ହିସାବରେ ଆଜି ଶିବଶଙ୍କରଙ୍କର ପୂଜା କରନ୍ତୁ ଏବଂ ଶିବଶଙ୍କରଙ୍କର ପୂଜା କରି ପାଦୁକା ପ୍ରାପ୍ତ କରି ତାଙ୍କର ଫୁଲ ପକେଟ ରଖି ଯାତ୍ରା କରନ୍ତୁ। ଦେଖିବେ ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି କଷ୍ଟ ଅଛି, କିଛି ସମସ୍ୟା ଭିତରେ ଦେଇ ହୁଏତ ଗତି କରିପାରନ୍ତି। କିଛି ଜମିବାଡ଼ି ସମସ୍ୟା ମଧ୍ୟ ଆସିପାରେ, କିଛି ଦୁଃଖ ଆସିପାରେ, କିଛି କଷ୍ଟ ଆସିପାରେ। ଆଜି ଏଇ ଯେଉଁ କଷ୍ଟ ବା ଦୁଃଖକୁ ଦୂର କରିବା ପାଇଁ ଆଜିର ପ୍ରତିକାର ହିସାବରେ ଶିବଶଙ୍କରଙ୍କର ପୂଜା କରନ୍ତୁ।
ସକାଳେ ଗାଧୋଇ ସାରି ସୂର୍ଯ୍ୟଙ୍କୁ ଜଳାର୍ଘ ଦିଅନ୍ତୁ। ଓಂ ଘୃଣୀ ସୂର୍ଯ୍ୟାୟ ନମଃ, ଓಂ ଏହି ସୂର୍ଯ୍ୟ ସହସ୍ରାଂଶ ତେଜରାଶି ଜଗତ୍ପଦେ ଅନୁକମ୍ପାୟାଂ ମାଂ ଭକ୍ତ୍ୟା ଗୃହଣାର୍ଘ୍ୟ ଦିବାକର, ଏଇଥିରେ ଜଳାର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ଶିବଶଙ୍କରଙ୍କର ପୂଜା କରି ତାଙ୍କର ଫୁଲ ପକେଟ ରଖି ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଆମୋଦ ପ୍ରମୋଦରେ କଟିବ। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ଖୁସିରେ ଆନନ୍ଦରେ ସମୟ ଅତିବାହିତ କରିବେ। ଆଜି ସବୁ ଦିଗରୁ ସଫଳତା ମଧ୍ୟ ପ୍ରାପ୍ତ କରିବେ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ କିଛି ଅପମାନ ଜିନିଷ ଆସିପାରେ, ଦେହର ସମସ୍ୟା ମଧ୍ୟ କିଛି ଆସିପାରେ। ଆଜି ଥଣ୍ଡା ହେତୁକ ସମସ୍ୟା ମଧ୍ୟ ଆସିପାରେ, ଜଏଣ୍ଟ ପେନ୍ ଆସିପାରେ, ବ୍ୟାକ୍ ପେନ୍ ମଧ୍ୟ ଆସିପାରେ। ଆଜିର ପ୍ରତିକାର ହିସାବରେ ସଙ୍କଟ ମୋଚନଙ୍କର ପୂଜା କରନ୍ତୁ, ସଙ୍କଟ ମୋଚନଙ୍କର ସିନ୍ଦୁର ମସ୍ତକରେ ଲଗାନ୍ତୁ ଏବଂ ଯାତ୍ରା କରନ୍ତୁ। ଦେଖିବେ ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଅର୍ଥ ଲାଭର ଯୋଗ ଆସିବ। ଆଜି ସବୁ ଦିଗରୁ ସଫଳତା ଆପଣଙ୍କୁ ହିଁ ମିଳିବ। ଦିନରେ ଆନନ୍ଦ ରହିବେ, ଖୁସି ରହିବେ, ପରିବାର ସହିତ ଖୁସିର ମାହୋଲ ମଧ୍ୟ ରହିବ। ଆଜି ଦିନଟି ଆପଣଙ୍କୁ ପୂର୍ଣ୍ଣ ସଫଳତା ପ୍ରଦାନ କରିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ନବମ ରାଶି ଧନୁ ରାଶି। ଧନୁ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ଶାରୀରିକ ସମସ୍ୟା ଆସିପାରେ, କିଛି ସମସ୍ୟା ଯାହାକି ଦେହର ପୀଡ଼ା ଆପଣ ଭୋଗ କରିପାରନ୍ତି। କିଛି ସମସ୍ୟା ଅଛି ଯାହା ସମାଧାନ ଯୋଗ୍ୟ। ଆଜିର ପ୍ରତିକାର ହିସାବରେ ବାବା ସଙ୍କଟ ମୋଚନଙ୍କର ପୂଜା କରନ୍ତୁ, ବାବା ସଙ୍କଟ ମୋଚନଙ୍କ ମନ୍ଦିରକୁ ଯାଆନ୍ତୁ, ତାଙ୍କୁ ମନ୍ଦାର ଫୁଲ ସମର୍ପଣ କରନ୍ତୁ, ତୁଳସୀ ପତ୍ର ସମର୍ପଣ କରନ୍ତୁ ଏବଂ ତାଙ୍କର ସିନ୍ଦୁର ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ଦଶମ ରାଶି ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ବନ୍ଧୁ ସହଯୋଗ ମିଳିବ। ସବୁ ଦିଗରୁ ଆଜି ସଫଳତା ପାଇବେ। ବନ୍ଧୁମାନେ ଆଜି ଆପଣଙ୍କୁ ସାହାଯ୍ୟ କରିବେ। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ଖୁସିରେ ଆନନ୍ଦରେ କାଳାତିପାତ କରିବେ। ଦେହ ମନ ଆଜି ପବିତ୍ର ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଅତୀତରେ ଯେଉଁ ଶତ୍ରୁମାନେ ଆପଣଙ୍କ କ୍ଷତି କରିବାକୁ ଚାହୁଁଥିଲେ, ଆଜି ସେଥିରେ ଆପଣ ବିଜୟ ଲାଭ କରିବେ। କୌଣସି ଶତ୍ରୁ ଆପଣଙ୍କର କିଛି ହିଁ କ୍ଷତି କରିପାରିବେ ନାହିଁ। ଯେଉଁ ଶତ୍ରୁମାନେ ଆପଣଙ୍କ ପାଇଁ ଖରାପ ଚିନ୍ତା କରିଥିଲେ, ହୁଏତ ସେମାନେ ଆଜି ଆପଣଙ୍କ ପାଖରେ ହାତ ମିଳେଇ ପାରନ୍ତି। ସେ ସମସ୍ୟା ସମାଧାନ ହେବ। ଆଜି ଦିନଟି ଆପଣ ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ଖୁସିରେ ଆନନ୍ଦରେ ସମୟ ଅତିବାହିତ କରିବେ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର କାଳପୁରୁଷର ଶେଷ ରାଶି ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଯେଉଁ କର୍ମ ଆଜି କରୁଛନ୍ତି, ନିଜେ ଯେଉଁ କର୍ମ କରୁଛନ୍ତି, ସେ କର୍ମ ହୁଏତ ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ଦେଇ ନପାରେ। ସେଥିରେ କିଛି କମି ରହିଯାଇପାରେ, କିଛି ଦୁଃଖ ଆସିପାରେ, କିଛି ସମସ୍ୟା ମଧ୍ୟ ଆସିପାରେ। ଆଜିର ପ୍ରତିକାର ହିସାବରେ ଗୁରୁଦେବଙ୍କର ଆଶୀର୍ବାଦ ନିଅନ୍ତୁ, ଗୁରୁଙ୍କର ଆଶୀର୍ବାଦ ନିଅନ୍ତୁ, ଗୁରୁଙ୍କୁ ହଳଦିଆ ବସ୍ତ୍ର ପ୍ରଦାନ କରନ୍ତୁ, ହଳଦିଆ ବସ୍ତ୍ର ଆଉ ସଞ୍ଚା ମଧ୍ୟ ବା ବ୍ରାହ୍ମଣଙ୍କୁ ସଞ୍ଚା ପ୍ରଦାନ କରନ୍ତୁ। ଦେଖିବେ ଯାହା ସମସ୍ୟା ଅଛି ସମାଧାନ ହେବ ଆଉ ଅଶୁଭ ପରିବର୍ତ୍ତେ ଶୁଭ ଫଳ ପ୍ରାପ୍ତ କରିପାରିବେ। ହଁ ଦର୍ଶକ ବନ୍ଧୁ, ଆଜି ଆମେ ମେଷ ଠାରୁ ମୀନ ପର୍ଯ୍ୟନ୍ତ ଜାଣିଲେ ଆଜି ଦିନର ରାଶିଫଳ। ଏବେ ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା କ'ଣ ଅଛି। ଆଜିର ଅନୁଚିନ୍ତାରେ ଦର୍ଶକ ବନ୍ଧୁ ମନେ ରଖିବେ ଗୋଟେ କଥା, ଆମେ ସମାଜରେ ଦେଖୁଛନ୍ତି ଯେ ଶାଶୁ ବୋହୂଙ୍କ ଭିତରେ ଅନେକ ସମୟ ଝଗଡ଼ାରେ ଯାଉଛି ବା ତାଙ୍କ ଡିସିସନ୍ ଠିକ୍ ହେଇପାରୁନାହିଁ, ତାଙ୍କ ଦୁଇ ଜଣଙ୍କର ଆଇଡ଼ିଓଲୋଜି ମଧ୍ୟ ଠିକ୍ ହେଇପାରୁନାହିଁ। ଏହା ହୁଏ କାହିଁକି? ଯଦି ବୋହୂଙ୍କର ଜନ୍ମଜାତକରେ ଚତୁର୍ଥ ଘର ଏବଂ ଦଶମ ଘର ପୀଡ଼ିତ ଥାଏ, ତେବେ ଏଭଳି ସମସ୍ୟା ମଧ୍ୟ ଆସିଥାଏ। ବୋହୂ ଶାଶୁଙ୍କ ଭିତରେ ସୁସମ୍ପର୍କ ରହେ ନାହିଁ। ତେଣୁ ଦଶମ ଆଉ ଚତୁର୍ଥ ଘରର କୌଣସି ଜ୍ୟୋତିର୍ବିଦଙ୍କ ସହ ପରାମର୍ଶ କରି ଦଶମ ଆଉ ଚତୁର୍ଥ ଘରର ପ୍ରତିକାର କରିଦିଅନ୍ତୁ ଏବଂ ନିଜେ ହିଁ ବୁଝିଯାଆନ୍ତୁ, ନିଜେ ଶାଶୁ ହିଁ ବୁଝିଯିବା ଦରକାର ଯେ ସେ ମୋ ବୋହୂ ନୁହଁ, ମୋ ଝିଅ। ବୋହୂ ବୁଝିଯିବା ଦରକାର ସିଏ ମୋ ଶାଶୁ ନୁହଁ, ସିଏ ହେଉଛି ମୋର ମା। ଯଦି ଦୁଇ ଜଣଙ୍କର ଚିନ୍ତାଧାରାକୁ ଏକ କରିଦେବେ, ତେବେ ସେ ଘର ହସି ଉଠିବ, ଖୁସି ହୋଇଯିବେ, ଖୁସିରେ ରହିବେ, ଆନନ୍ଦରେ ରହିବେ। ଏ ଦୁନିଆରେ ନିଶ୍ଚିତ ଭାବରେ ଆଗରୁ ଆମେ ଆଲୋଚନା କରିଥିଲେ, ଧନ ଜୀବନ ଯୌବନ କେବେ ଚିରସ୍ଥାୟୀ ନୁହଁ। ହଁ ଦର୍ଶକ ବନ୍ଧୁ, ଏହାକୁ ଯଦି ମନେ ରଖିବେ, ଏହାକୁ ଯଦି ପାଳନ କରିବେ, ତେବେ ଆମେ ଖୁସିରେ ରହିପାରିବା, ଆନନ୍ଦରେ ରହିପାରିବା, ଆଉ ଆମେ ଖୁସିରେ ସମୟ ଅତିବାହିତ କରିପାରିବା। ହଁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ପରବର୍ତ୍ତୀ ଏପିସୋଡ଼ରେ ନୂଆ କଥା ନେଇ ପୁଣି ଆପଣଙ୍କ ପାଖରେ ପହଞ୍ଚିବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।